ମୋ ନାଁ ରାଜେଶ ମଲ୍ଲିଆ, ପୁରୁଣା ଭୁବନେଶ୍ୱର, କପିଳେଶ୍ୱର ଗାଁ।
କ'ଣ କହିବେ, ଆଜି ବୃନ୍ଦାବତୀଙ୍କ ଉପରେ ଗୋଟେ ଗୀତିନାଟ୍ୟ ପ୍ରସ୍ତୁତ କରୁଛନ୍ତି?
ଇଏ ଗୋଟେ ଏମିତି ଗୋଟେ ଗୀତିନାଟ୍ୟ ଯେଉଁଟାକି ଲୋକକଳା ଦିନକୁ ଦିନ ହଜିଯିବାର ବସିଛି। ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଏ ନାଟକ। ଏଇଟା ବହୁତ ପୁରାତନ, ଆଗକାଳରେ ଲୋକମାନେ କରୁଥିଲେ। ଆମ ବାପା, ଜେଜେବାପା ସେମାନେ ତାଙ୍କ ଅମଳରେ କରୁଥିଲେ, ଯାହାକି ଆଜିର ଯୁବପିଢ଼ିମାନେ ଏସବୁ ଜିନିଷ ଦେଖିବାକୁ ପାଉନାହାନ୍ତି। ତ ସେଥିପାଇଁ ଆମେ ଗୋଟେ ପ୍ରୟାସ କରୁଛୁ, ବାବା କପିଳନାଥ ନାଟ୍ୟ ସଂସଦ ଦ୍ୱାରା ଆରମ୍ଭ କରିବାକୁ ଯାଉଛୁ ଗୀତିନାଟ୍ୟ। ସେଇ ପରିପ୍ରେକ୍ଷୀରେ ଆଗେଇ ଚାଲିଛି।
କ'ଣ କହିବେ, କେତେ ଆର୍ଟିଷ୍ଟ ଏଥିରେ ଯୋଗ ଦେଇଛନ୍ତି, କ'ଣ ରହିଛି ଏହାର ମୁଖ୍ୟ ଲକ୍ଷ୍ୟ?
ମୁଖ୍ୟ ତ ଗୋଟେ ଥିମ୍ଟା ଗୋଟେ ଚାଲିଛି।
କେତେ ଆର୍ଟିଷ୍ଟ ଯୋଗ ଦେଇଛନ୍ତି?
ଆର୍ଟିଷ୍ଟ ସଂଖ୍ୟା ରହୁଛନ୍ତି ଏଥିରେ 25 ଜଣ। ମ୍ୟୁଜିକ୍ ସେନ୍ ଆପଣ ଦେଖୁଥିବେ, ଲାଇଭ୍ ମ୍ୟୁଜିକ୍ ଆମର ଚାଲିଛି। ନିଜେ ଗାଇବା, ନିଜେ ବଜେଇବା, ସବୁ ଲାଇଭ୍ ଯାହା ହେଉଛି, ଯେଉଁଟାକି ନ୍ୟାଚୁରାଲ୍। ଆମର ଆଗରୁ ଯେଉଁ ଜିନିଷ ଗୁଡ଼ା ବାଦ୍ୟଯନ୍ତ୍ର ବାଜୁଥିଲା, ସବୁ ଦେଶୀ ବାଦ୍ୟଯନ୍ତ୍ର, କିଛି ଏଥିରେ ନାହିଁ କି ପ୍ୟାଡ଼୍, ଆମର ଅର୍ଗାନ୍, ଏଗୁଡ଼ା କିଛି ବି ୟୁଜ୍ ନାହିଁ। ଢୋଲକି, ତାବଲା, ଟିକରା, ଆମର ଝୁମକା ହଉ, ସବୁ ଜିନିଷ ୟୁଜ୍ କରିକି ଆମେ ଗୀତନାଟ୍ୟ ପ୍ରସ୍ତୁତ କରୁଛୁ।
କି କି ରୋଲ୍ ଏଥିରେ ରହିଛି?
ଆଜ୍ଞା?
କି କି ରୋଲ୍ ରହିଛି ମୁଖ୍ୟ?
ଏଥିରେ ରୋଲ୍ କରୁଛନ୍ତି, ମୁଖ୍ୟ ଭୂମିକାରେ ଜଳନ୍ଧର ରହିଛନ୍ତି, ଶିବ ରହିଛନ୍ତି, ବ୍ରହ୍ମା ରହିଛନ୍ତି, ବିଷ୍ଣୁ ରହିଛନ୍ତି, ନାରଦ ରହିଛନ୍ତି, ଦେବଗଣ ରହିଛନ୍ତି, ଇନ୍ଦ୍ର ରହିଛନ୍ତି, ପବନ ରହିଛନ୍ତି, ବୃହସ୍ପତି ରହିଛନ୍ତି, କୁବେର ରହିଛନ୍ତି, ଅଗ୍ନି ରହିଛନ୍ତି, ଏମିତି ବିଭିନ୍ନ ଭୂମିକାରେ ଅଛନ୍ତି। ଦୂତଠାରୁ ଆରମ୍ଭ କରି ମାୟାରୂପ, ଭୈରବ, ବହୁତ ପ୍ରକାର ବିଭିନ୍ନ ଅଛନ୍ତି, ବୃନ୍ଦାବତୀ ଅଛନ୍ତି।
କାହିଁକି ମନରେ ଆସିଲା କି ନାଇଁ ବୃନ୍ଦାବତୀଙ୍କ ଉପରେ ନାଟକ ପ୍ରସ୍ତୁତ କରିବେ? କାହିଁକି ଏମିତି ମନରେ ଆସିଲା?
ନାଟକର ଅବଧି ଆମେ ରଖିଛୁ ଘଣ୍ଟେ 15 ମିନିଟ୍ର ଅବଧି ରଖିଛୁ। ତ ଦେଖିବା ନାଟକଟି ଆପଣମାନଙ୍କ ଦ୍ୱାରା ସକ୍ସେସ୍ କେମିତି ହେଇଯାଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଯୁବପିଢ଼ିମାନେ ଆଜିକାଲି ଭୁଲି ଯାଉଛନ୍ତି, ଏ ପ୍ରଥାରୁ ଦୂରେଇ ଯାଉଛନ୍ତି, ତାପରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେଥିପାଇଁ ମୁଁ ଏତିକି ସମସ୍ତଙ୍କୁ କହୁଛି ଯେ ଗୀତିନାଟ୍ୟ ସମସ୍ତେ ଦେଖିବାକୁ ଆସନ୍ତୁ, କାହିଁକି ନା ଇଏ ଗୋଟେ ଲୋକକଳା। ଆଗରୁ ଦାସକାଠିଆ, ପାଲା ଏସବୁ ହେଉଥିଲା, ଏସବୁ ଆସ୍ତେ ଆସ୍ତେ ସବୁ ଲିଭିଗଲାଣି, ଯାହାକି ଆମେମାନେ ଜାଣିପାରୁନେ ଯେ ସେ କାଳରେ କ'ଣ କ'ଣ ସବୁ ହେଉଥିଲା। ତ ସେଇଟାକୁ ଯଦି ଆମେ କଣ୍ଟିନ୍ୟୁଅସଲି କରିବା, ତ ଲୋକମାନେ ଜାଣିବେ ଯେ ନାଇଁ, ଆଗ କାଳରେ ଏମିତି ଗୀତିନାଟ୍ୟ ହେଉଥିଲା, ପାଲା ହେଉଥିଲା, ଦାସକାଠିଆ ହେଉଥିଲା, ଘୋଡ଼ା ନାଚ ହେଉଥିଲା, ଏମିତି ବିଭିନ୍ନ ପ୍ରକାର ଚାଲିଥିଲା।
ମୁଁ ଦୁର୍ଯ୍ୟୋଧନ ଦାସ, ପୋଖରୀପୁଟ ବାବା କପିଳନାଥ ଥିଏଟରରେ କାମ କରୁଛି। ଏଇ ଶ୍ରାବଣ ମାସରେ ସମସ୍ତେ ଶିବଙ୍କୁ ପାଣି ଜଳ ଲାଗି କରିବା ପାଇଁ ସମସ୍ତେ ଯାଆନ୍ତି, ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ଯାଚନା କରିଥାନ୍ତି। ଏଣୁ ସମସ୍ତେ ପାଣି ଭାର ଆଣି ଶିବଙ୍କ ଉପରେ ତାଙ୍କ ମସ୍ତକରେ ପାଣି ଭାର ଢାଳନ୍ତି। ସେଇ ଉଦ୍ଦେଶ୍ୟକୁ ନେଇ ଆଜିର ଏଇ ଥିଏଟର ଗୋଟେ ନାଟକ ପ୍ରସ୍ତୁତ କରିଛି, ମହାସତୀ ବୃନ୍ଦାବତୀ। ଆଉ ଏ ମହାସତୀ ବୃନ୍ଦାବତୀ ନାଟକରେ ଶିବ ହେଉଛନ୍ତି ମୁଖ୍ୟ ନାୟକ, କି ଯାହାକୁ ଜଳନ୍ଧରକୁ ସେ ବଧ କରୁଛନ୍ତି। ଜଳନ୍ଧର ଅତି ଅନ୍ୟାୟ କରୁଛି, 33 କୋଟି ଦେବତାଙ୍କୁ ପାଦ ତଳେ ଖଟଉଛି ବ୍ରହ୍ମାଙ୍କ ଠାରୁ ବର ପାଇକିରି। କିନ୍ତୁ ଜଳନ୍ଧର ନିଜେ ଉତ୍ପତ୍ତି ହେଇଛି ଶିବଙ୍କ ଠାରୁ, ଶିବଙ୍କ ଶକ୍ତିରୁ ଜଳନ୍ଧରର ଜନ୍ମ। କିନ୍ତୁ ସେ ଜାଣିପାରୁନାହିଁ, ନିଜେ ମାତା ପାର୍ବତୀଙ୍କୁ ବି ନେଇଯାଉଛି ଚୋରେଇକି, ତାକୁ ପାଦ ତଳେ ଖଟଉଛି। ଏଣୁ ସମସ୍ତେ ଏକତ୍ରିତ ହୋଇ ତାକୁ ଆକ୍ରମଣ କରୁଛନ୍ତି। ଶେଷରେ ଏଇ ଦେବଦେବ ମହାଦେବଙ୍କ ହସ୍ତରେ ସେ ନିଧନ ହେଉଛି।
କେତେ ଆର୍ଟିଷ୍ଟ ଯୋଗ ଦେଇଛନ୍ତି ଆଉ କ'ଣ ରହିଛି?
ଏଥିରେ 22-23 ଜଣ ଖଣ୍ଡେ ଆକ୍ଟର ଅଭିନୟ କରୁଛନ୍ତି। ସବୁ ଦେବାଦେବୀମାନେ ଅଛନ୍ତି, ଆଉ ପାର୍ବତୀ ମଧ୍ୟ ଅଛନ୍ତି। ପାର୍ବତୀ ନାହାନ୍ତି, ବୃନ୍ଦାବତୀ ଅଛନ୍ତି, ସତୀ ବୃନ୍ଦାବତୀ ଯିଏ ସେଇ ଅଭିନୟ କରୁଛନ୍ତି। ଆମର ଜଣେ ଭଲ ଆର୍ଟିଷ୍ଟ ଜଣେ ପ୍ରଣତି ବୋଲି, ସେ କରୁଛନ୍ତି ବୃନ୍ଦାବତୀ ଅଭିନୟ।
ଜୟ ଜଗନ୍ନାଥ, ଜୟ କପିଳନାଥ। ମୁଁ ନୀଳାଦ୍ରି ବିହାରୀ ମହାପାତ୍ର, କପିଳନାଥ ନାଟ୍ୟ ସଂସଦର ଜଣେ ସାଧାରଣ ମେମ୍ବର।
ଆଜି ମଞ୍ଚ ଉପସ୍ଥାପନା କରୁଛନ୍ତି, କ'ଣ?
ମଞ୍ଚ ଉପସ୍ଥାପନା ଅଛି ଗୀତିନାଟ୍ୟ ମଞ୍ଚ ଉପସ୍ଥାପନା କପିଳନାଥ ନାଟ୍ୟ ସଂସଦର ମହାସତୀ ବୃନ୍ଦାବତୀ ଗୀତିନାଟ୍ୟ। ଯେଉଁ ଲୋକକଳା ଆସ୍ତେ ଆସ୍ତେ ଓଡ଼ିଶାରୁ ହଜିଯାଉଛି, ତାକୁ ଆମେ ପୁନର୍ଜୀବିତ କରିବା ପାଇଁ କେବଳ ଛୋଟିଆ ପ୍ରୟାସଟା କରୁଛୁ।
ଯୁବପିଢ଼ି କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏସବୁ?
କଳାକାର କାନ୍ଦଣରୁ କଳା ପାଏ ଯଶ।
ମାନେ ଅନେକ ଯୁବପିଢ଼ି ଦୂରେଇ ଗଲେ ବି ବର୍ତ୍ତମାନ ସମୟରେ କିଛି ଯୁବପିଢ଼ି ଏଇ ପୌରାଣିକ ଗୀତିନାଟ୍ୟ ଆଉ ପୌରାଣିକ ମତବାଦ ଭିତରେ ସେମାନେ ଟିକେ ଆସ୍ତେ ଆସ୍ତେ ଜଡ଼ିତ ହେବାକୁ ଚାହୁଁଛନ୍ତି। ତେଣୁକରି ଏଥିରୁ ହିଁ ସେମାନେ କିଛି ଶିଖୁଛନ୍ତି ଯେ ମାନେ ଏଇ ଯେଉଁ ଠାକୁର, ଏମାନେ ଯେଉଁ ଜିନିଷ ଠାକୁରଙ୍କ ବିଷୟ, ଏଇଟା ପୌରାଣିକ ମାନେ ଯେଉଁ ପୌରାଣିକ ପୁରାଣ ବର୍ଣ୍ଣିତ ଜିନିଷ। ତେଣୁ ଆସ୍ତେ ଆସ୍ତେ ଲୋକମାନେ ପରିବର୍ତ୍ତନ ହେଇ ପୁରାଣ ଆଡ଼ିକି ଅଗ୍ରସର ହେଉଛନ୍ତି। ତେଣୁ ଯୁବପିଢ଼ି ନିଶ୍ଚିତ ଏଥିରୁ କିଛି ଶିଖୁଛନ୍ତି ଯେ ହଁ, ଏଇ ଜିନିଷରୁ ଆମେ କିଛି ଅନୁଭବ କରୁଛୁ ଯେ ଭଗବାନଙ୍କର ଗୋଟେ ଜିନିଷ କିଏ ଅଛନ୍ତି। ତେଣୁ ସେମାନେ ଆସ୍ତେ ଆସ୍ତେ କୁପଥରୁ ସୁପଥକୁ ଆସ୍ତେ ଆସ୍ତେ ଅଗ୍ରଗାମୀ ହେଉଛନ୍ତି।
ଅତିଥି କିଏ ଅଛନ୍ତି?
ଅତିଥି ଆମର ମାନ୍ୟବର ବାବୁ ସିଂ, ବିଧାୟକ ଏକାମ୍ର, ଆଉ ପଞ୍ଚାନନ ଦାସ, ସେ ହେଉଛନ୍ତି ଜଣେ ଭଲ ରାଇଟର। ହଁ, ଆଉ ତାପରେ ପ୍ରସନ୍ନ ମିଶ୍ର, ସେ ଜଣେ ଡାଇରେକ୍ଟର ଆଉ ଭଲ ବାଦ୍ୟକାର ମଧ୍ୟ। ଆଉ ତାପରେ ଅଛନ୍ତି ଦିଲ୍ଲୀପ ବଳବନ୍ତ ରାୟ, ସେ ମଧ୍ୟ ଜଣେ ଭଲ ରାଇଟର, ଭଲ ନିର୍ଦ୍ଦେଶକ। ତାପରେ ଅଛନ୍ତି ପ୍ରତିଭା ପଣ୍ଡା, ତେଣୁ ଓଡ଼ିଶୀ ନୃତ୍ୟର ଭଲ ଗୁରୁ ଜଣେ।